ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ
ଆମର ରାଜ୍ୟର ଘର ଯେତେବେଳେ ଆମେ ସମ୍ବର୍ଦ୍ଧନା ଟିକେ, ଆମର ଇଏ ଗୋଟେ ଛୋଟିଆ ଘର, ସମସ୍ତେ ଆମେ ଟିକେ ତାଙ୍କୁ ଟିକେ ସମ୍ବର୍ଦ୍ଧନା କରିବା, ତାଙ୍କ ମନକୁ ଉଲ୍ଲାସିତ କରିବା। ପ୍ରଥମେ କହିବାକୁ ଚାହୁଁଛି, ଆମର ରାଜ୍ୟରେ ଯିଏ ଅଛନ୍ତି ମାନସ ବାବୁ, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା। ଆମ ଗୁରୁବାବୁଙ୍କୁ ଟିକେ କହିବି, ଆମର ରାଧାମାଧବ କ୍ଲବର ସଦସ୍ୟ, ତାଙ୍କୁ ଆସି ଟିକେ ସମ୍ବର୍ଦ୍ଧନା କରିବେ, ପୁଷ୍ପ ଦେବେ। ଦ୍ୱିତୀୟରେ କହିବି, ବାବୁଙ୍କୁ ଅନୁରୋଧ କରିବି ଯେ ଆମ କେନ୍ଦ୍ରାପଡ଼ାର ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଟିକେ ଆସି ସମ୍ବର୍ଦ୍ଧନା କରିବେ। ରନୁଭାଇକି ଅନୁରୋଧ କରିବି, ରନୁଭାଇ ଆସି ପ୍ରଥମେ ଆସି ଆମର ଭାଇ ଟିକେ ସମ୍ବର୍ଦ୍ଧନା କରିବେ। ରାଧାମାଧବ କ୍ଲବର ଯିଏ ସଭାପତି ଅଛନ୍ତି ଆଉ ଆମର ଯିଏ ଭାରତର ଯିଏ ଧନ ଦୌଲତର ଯିଏ ଉଠେଇକି ଧରନ୍ତି, ସେ ଅଛନ୍ତି କେହି ନୁହେଁ, ଆମର କଣ୍ଠ ଭାଇ। ସେ କଣ୍ଠ ଭାଇଙ୍କୁ ଅନୁରୋଧ କରିବି, ଆମର ଆସି ସଭାପତି ଶତ୍ରୁଘ୍ନ ସ୍ୱାଇଁକି ଆସି ସମ୍ବର୍ଦ୍ଧନା। ପୁନଃ ମୁଁ କହିବି, ମୁଖ୍ୟମନ୍ତ୍ରୀ ସଭାପତି ଯିଏ ଅଛନ୍ତି, ତାଙ୍କୁ ଆସି ସମ୍ବର୍ଦ୍ଧନା କରିବି। ବୁଲୁଭାଇକି କହିବି ଯେ ଆଜି ଆମ ସଭାର ସଭାପତି ଯିଏ ଅଛନ୍ତି, ନିଶ୍ଚିତ ଭାବେ କହିବି, ମୋ ତରଫରୁ ଆଜି ସୁଶୀଲ ଭାଇକି, ଯେହେତୁ ମଞ୍ଚାସୀନ ସଭାପତି ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା
ଯାତ୍ରା ସଂଘ, ରାଧାମାଧବ ଯାତ୍ରା ସଂଘ ତରଫରୁ ଯେଉଁ ରାଜ୍ୟର ଯାତ୍ରା ମହାସଂଘର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆଜି ରାଧାମାଧବ କ୍ଲବ ତରଫରୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆଜି ଏହି କାର୍ଯ୍ୟକ୍ରମରେ ଆମର ଉପସ୍ଥିତ ଅଛନ୍ତି ରାଜ୍ୟ ମହାସଂଘର ସମ୍ପାଦକ ଅଛନ୍ତି ମାନସ ରାୟ ମହୋଦୟ। ଆଉ ସମସ୍ତ ଜିଲ୍ଲାର ସମସ୍ତ ମଣ୍ଡଳର ଅଧିକାରୀ, ଏରସମା ହୁଅନ୍ତୁ, ଜଗତସିଂହପୁର ନଗରର ହୁଅନ୍ତୁ, ବାଲିକୁଦା ହୁଅନ୍ତୁ, ସମଗ୍ର ଜିଲ୍ଲାର ସମସ୍ତ ଯାତ୍ରା କମିଟିର ସଭାପତି, ସମ୍ପାଦକ ଉପସ୍ଥିତ ଅଛନ୍ତି। ପାରାଦୀପ ଯାତ୍ରା କମିଟିର କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟ ଅଛନ୍ତି ଶତ୍ରୁଘ୍ନ ସ୍ୱାଇଁ ପାରାଦୀପର, ସେ ସମସ୍ତ କାର୍ଯ୍ୟଭାର ତୁଲାଉଛନ୍ତି। ତାଙ୍କୁ ଆମେ ଟୁକ ଭାଇ ବୋଲି ସମସ୍ତେ ଜାଣନ୍ତି। ଆଉ ତେଣୁ ଆଜିର ଏହି ପରିପ୍ରେକ୍ଷୀରେ ମୁଁ ଆମର ରାଧାମାଧବ ଯାତ୍ରା ସଂଘ ତରଫରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଗୋଟେ କଥା କହିବି, 1962 ମସିହାରେ ବିଜୁବାବୁ ଯେତେବେଳେ ପାରାଦୀପ ବନ୍ଦର କରିଥିଲେ, ବିଜୁବାବୁ ସବୁବେଳେ କୁହନ୍ତି, କଳାର ଉତ୍କର୍ଷ ପାଇଁ ମୋ ରାଜ୍ୟର ନାମ କଳିଙ୍ଗ। ତେଣୁ କଳିଙ୍ଗ ହେଉ ବା ଆମର ରାଜ୍ୟ ହେଉ, ଆମର ଦେଶ ହେଉ, କଳା ବିନା ଆମେ ତାର ପ୍ରଗତି ହଉ ବା ତାର ପରିଚୟ କମିଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ କଳା ବିନା ବଞ୍ଚିପାରିବା ନାହିଁ। ସେ ଯାତ୍ରା କଳା ହେଉ ବା ଯେକୌଣସି କଳା ହେଉ। ଆମେ ଛୋଟବେଳେ ଜାଣିଛେ, ଆମର ପେଣ୍ଡାଲ ଯେଉଁ ଯାତ୍ରା ଗାଁ ଗହଳିରେ ମଧ୍ୟ ଆମର ଗାଁ କଳାକାରଙ୍କୁ ନେଇକି ଆମର ଯାତ୍ରା ସବୁ ଅନୁଷ୍ଠିତ ହୁଏ। ତେଣୁ କଳାକାର ଗୋଟିଏ ସେ ଜୀବନର ତାର ସମସ୍ତ ଦୁଃଖ ସୁଖକୁ ବା ଯେତେ କଷ୍ଟକୁ ଚାପି ରହି ଲୋକଙ୍କୁ ସେମାନେ ସୁଖ ପ୍ରଦାନ କରନ୍ତି, କଳା ଫୁଟେଇଥାନ୍ତି। ଯେ କଳାକାରଟିଏ ଦେଖିବାକୁ କଳାକୁ ଭଲ ପାଉଥିବା କଳାକାରଟିଏ ମଧ୍ୟ କିଲୋ କିଲୋ କିଲୋମିଟର କିଲୋମିଟର ଦୂରକୁ ମଧ୍ୟ ଯାତ୍ରା ଦେଖିବାକୁ, ଏଇ ମଞ୍ଚସ୍ଥ କଳାକୁ ଉପଭୋଗ କରିବାକୁ ଯାଆନ୍ତି। ତେଣୁ ଆମର ଏଠି ବହୁତ କଳାକାର ଅଛନ୍ତି, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ଦେଖିବାକୁ ଭଲ ପାଆନ୍ତି। ଆମର ଟୁକୁ ଭାଇ ହୁଅନ୍ତୁ, ଦିଲୁ ଭାଇ ହୁଅନ୍ତୁ, କଣ୍ଠ ବାବୁ ହୁଅନ୍ତୁ, ଆମର ଟୁଲିଆ ବାବୁ ହୁଅନ୍ତୁ, ବନିଆ ବାବୁ ହୁଅନ୍ତୁ, ଏମାନେ ଖଣ୍ଡଗିରି ଠାରୁ ଆରମ୍ଭ କରି ସାରା ସମଗ୍ର ଓଡ଼ିଶାରେ ଯେଉଁଠି ଯାତ୍ରା ହୁଏ ସେମାନେ ଯାଆନ୍ତି, ଦେଖନ୍ତି କେଉଁଠି ଭଲ ଯାତ୍ରା ହେଉଛି, କେଉଁ ପାର୍ଟି ଭଲ କରୁଛି, ତାଙ୍କୁ କେମିତି ପାରାଦୀପରେ ଆଣି ମଞ୍ଚସ୍ଥ କରିବା। ତେଣୁ ଆମର ଏଇ ରାଧାମାଧବ କ୍ଲବ ଏକ ଶୃଙ୍ଖଳିତ ଅନୁଷ୍ଠାନ। ତେଣୁ ଦୀର୍ଘ ଦିନ ଧରି ଏଥିରେ ଆମର ବୃନ୍ଦାବନ ବାବା ଠାରୁ ଆରମ୍ଭ କରି ବହୁ ଆମର ପ୍ରତିଷ୍ଠିତ ବ୍ୟକ୍ତି ଏଥିରେ ଅଛନ୍ତି। ଏହି ସଂଗଠନକୁ ସୁଚାରୁ ରୂପେ ତୁଲେଇ ଆଜି ଶୃଙ୍ଖଳିତ ସଂଗଠନ ଭାବେ, କେତେ ସଂଗଠନ ଯାତ୍ରା ସଂଗଠନ ଥିଲେ, ଆଜି କେହି ନାହାନ୍ତି। ଏହି ସଂଗଠନଟି ତିଷ୍ଠି ପାରିଛନ୍ତି, ସମଗ୍ର ଆମର ଯେତେ ଭଲ ଭଲ ଅନୁଷ୍ଠାନକୁ ଆଣି ଏଠି ନଚେଇ ପାରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆମର ଏରସମାର ଯିଏକି ମଙ୍ଗ ଧରିଛନ୍ତି, ଏରସମା ନଗରର ଯାତ୍ରା କମିଟିର ସଭାପତି ଜ୍ୟୋତିର୍ବାବୁଙ୍କୁ ଅନୁରୋଧ କରୁଛି, ସେ ଏହି ଯାତ୍ରା ସମ୍ବନ୍ଧରେ ଆପଣମାନଙ୍କୁ ଦୁଇ ପଦ ଅବଗତ କରିବେ।
ଆଜି ଯାତ୍ରା କମିଟି ମହାସଂଘ ଓଡ଼ିଶାର ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକର ସଭାପତି ଉପସ୍ଥିତ ଅଛନ୍ତି ମାନସ ସାହୁ, ରମାକାନ୍ତ ବାବୁ ଏବଂ କେନ୍ଦ୍ରାପଡ଼ାର ସଭାପତି ମହୋଦୟ ଏବଂ ଭୂତମୁଣ୍ଡିର ସଭାପତି, ଯାତ୍ରା କମିଟିର ସଭାପତି। ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ରାଧାମାଧବ କ୍ଲବ ଯାତ୍ରା କମିଟି ବୃନ୍ଦାବନ କଲୋନୀର ଆୟୋଜନରେ ଆଜି ମଧ୍ୟ ଏକ ବିରାଟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଟାକି ଆମେମାନେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଥରେ ପ୍ରୟାସ କରି ଏରସମାରେ କରିଥିଲୁ ଏବଂ ତା ପୂର୍ବରୁ ମଧ୍ୟ ଜଗତସିଂହପୁରର ତିର୍ତ୍ତୋଲ ବ୍ଲକରେ ମଧ୍ୟ ଆଉ ଥରେ ହେଇଥିଲା। ଏବଂ ଏଇଟା କରିବାର ମୁଖ୍ୟ ପ୍ରୟାସ ହେଉଛି ଆମର ଯାତ୍ରା କମିଟି ଭାଇ ଯେଉଁ କହିଲେ, ଜଗତସିଂହପୁର ଜିଲ୍ଲା କଳାରେ ଭରା ଏବଂ ଯେଉଁ ଗାଁ ରହିଲା, ଛୋଟ ଛୋଟ ଗାଁରେ ଭଲ ପାର୍ଟି ଆଣିକି ଯାତ୍ରା କରିପାରୁନାହାନ୍ତି। କେବଳ ଯାତ୍ରା ମାଲିକମାନଙ୍କର ଯେଉଁ ପ୍ରତି ରାତିର ଚାର୍ଜକୁ ନେଇକରି କରିପାରୁନାହାନ୍ତି। ସେଥିପାଇଁ ଏକ ବିରାଟ ଏକ ପ୍ରୟାସ, ଯେଉଁଟାକି ସମସ୍ତେ ଯାତ୍ରା କମିଟି ଯଦି ଏକାଠି ହୁଏ, ଯଦି ଜଗତସିଂହପୁର ଜିଲ୍ଲାର ଯାତ୍ରା କମିଟି ଏକାଠି ହୁଏ, ଆମେ ଏକତ୍ରିତ ହେଇକି ଯଦି ଯାତ୍ରା ଅନୁଷ୍ଠାନ ସହିତ, ମାଲିକଙ୍କ ସହିତ କଣ୍ଟାକ୍ଟ କରି ଆମେ ଯାତ୍ରା ଆଣିବା, ତାହେଲେ ଟିକେଟର ଦର ଏହା ରହିବ ନାହିଁ ଏବଂ ମାନେ ପ୍ରତି ପରିପୂର୍ଣ୍ଣରେ ମଧ୍ୟ ଯେଉଁ ଗ୍ରାମୀଣ ବଜାରରେ ହେଇପାରୁନାହିଁ ଯାତ୍ରା, ବଡ଼ ବଡ଼ ପାର୍ଟି ସେମାନେ ମଧ୍ୟ ଯାତ୍ରା ଦେଖିପାରନ୍ତି। ସେଥିପାଇଁ ଏକ ଯାତ୍ରା କମିଟି ମହାସଂଘର ଏକ ପ୍ରୟାସ। ତାପରେ ଆମ ଜିଲ୍ଲା, ଅନ୍ୟ ଜିଲ୍ଲାରେ ବହୁତ ବାର ମିଟିଂ ହେଇସାରିଲାଣି, ଆମ ଜିଲ୍ଲା ପ୍ରାୟ ପଛେଇ ଯାଇଛି। ପଛେଇ ସାରିଲେ ମଧ୍ୟ ଥରେ ଏରସମାରେ ହେଇଛି ଏବଂ ଏଇ ରାଧାମାଧବ କ୍ଲବ ଯାତ୍ରା କମିଟି ମାଧ୍ୟମରେ ମଧ୍ୟ ଜଗତସିଂହପୁରର ଆହୁରି ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି ଏବଂ ଧନ୍ୟବାଦ ଦେବି ସେମାନଙ୍କୁ, ସେମାନେ ଏକ ଆୟୋଜନ କରିଛନ୍ତି, ଯେଉଁଥିପାଇଁ ଯେ ଜଗତସିଂହପୁର ଜିଲ୍ଲାରେ ସମସ୍ତ ଯାତ୍ରା କମିଟିକି ଆମେ ଏକତ୍ରିତ କରିଲେ କ'ଣ ହେବ ନା, ଆମେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାରେ ଯାତ୍ରା ମାଲିକ ସହିତ ମାନେ ଆମେ ଟଣା ଉଠା ହେଉଛୁ ବା କେଉଁଠି ଡେରେ କଣ୍ଟାକ୍ଟରେ ଆଇଲା ବେଳକୁ ଆମେ ହଇରାଣ ହେଉଛୁ। ତାପରେ ମଧ୍ୟ ଆମେ ଗାଁରେ ମଧ୍ୟ ଭଲ ଯାତ୍ରା ପାର୍ଟି କେହି ଦେଖିପାରୁନାହାନ୍ତି। ଆମେ ଆସିଲେ ସବୁ ଯାତ୍ରା କମିଟି ପ୍ରାୟ ଲସ୍ ହେଉଛନ୍ତି। ଯଦି ନାମୀ ପାର୍ଟି ନ ଆସୁଛି, ତାହେଲେ ଯାତ୍ରା କେହି ଲାଭ କରିପାରୁନାହାନ୍ତି, କେବଳ ଏଇ 2 ଦିନ କଣ୍ଟାକ୍ଟ କି କଣ୍ଟାକ୍ଟ ବେସିସରେ। ତେଣୁ ପ୍ରଥମେ ଆମେ ଏକତ୍ରିତ ହେବା ଏବଂ ଗୋଟେ ବିଚାରକୁ ନେବା ଯେ ଆମେ କ'ଣ କଲେ ବା ଆମେ ଯାତ୍ରା କମିଟି, ଓଡ଼ିଶା ଯାତ୍ରା କମିଟି ସାଙ୍ଗରେ ଆମେ ଆଟାଚମେଣ୍ଟ ହେଇକିରି ତାଙ୍କର ରୁଲ୍ ଆଣ୍ଡ ରେଗୁଲେସନରେ ଆମେ ଚାଲିଲେ ଯେ ତାଙ୍କ ସହିତ ଆମେ ଯାତ୍ରା ମାଲିକଙ୍କ ସହିତ ଆମେ ଦୃଢ଼ ଭାବରେ ପଦକ୍ଷେପ ନେଇପାରିବା। ସେଥିପାଇଁ ଏହା ଏକ ପ୍ରୟାସ। ତେଣୁ ଆମେ ଜଗତସିଂହପୁର ଜିଲ୍ଲା ତ ଅଳ୍ପ କମିଟି ବର୍ତ୍ତମାନ ଆସିଛି, ଯାହା ହଉ ଏହା ଏକ ପାରାଦୀପ ଏକ କମିଟି, ଯେଉଁଥିରେ କି ରାଧାମାଧବ କ୍ଲବରେ ଅନ୍ୟ କ୍ଲବ ମଧ୍ୟ ଆସି ଯାତ୍ରା କରନ୍ତି। ଏଠି ମୃତ୍ୟୁମଣ୍ଡଳ ଭାଇ ଅଛନ୍ତି। ତେଣୁ ଆମେମାନେ ଏ ବଜାର ଉପରେ ଯାତ୍ରାରେ ଲାଭ ହେଇଯାଇପାରେ, କିନ୍ତୁ ଗାଁ ଗ୍ରାମୀଣ ବଜାରରେ ମଧ୍ୟ ଜମା ଯାତ୍ରା ଧର ଯେଉଁଠି ବ୍ଲକ ୱାଇଜ୍ ବି ଯାତ୍ରା କଲେ ସେଠି ଲସ୍ ହେଉଛି। ତେଣୁ ସେଥିପାଇଁ ଆମେ ଏକ କମିଟି ନିହାତି ଆବଶ୍ୟକତା ଥିଲା। 4 ବର୍ଷ ହେଲା, 4-5 ବର୍ଷ ହେଲା ଓଡ଼ିଶା ଯାତ୍ରା କମିଟି ହେଇଛି। ଆମେ 22 ମସିହାରେ ଏଇ କମିଟି ଯାତ୍ରା ମହାସଂଘ ପାଇଛି, ରେଜିଷ୍ଟ୍ରେସନ ପାଇଛି। ତାପରେ ରେଜିଷ୍ଟ୍ରେସନ ପାଇଲା ପରେ ଆମେ ସରକାର ସହିତ ବି ଆଲୋଚନା କରିବା ଏବଂ ସମସ୍ତ ସହିତ ଆଲୋଚନା କରି ଏକ ବିରାଟ ପଦକ୍ଷେପ ନେବା ଯେ ଆମେ ଏକତ୍ରିତ ସବୁ କମିଟି ହେବା, ଯେ କି ଆମେ ଆମ ସହିତ ଯାତ୍ରା ମାଲିକ କଣ୍ଟାକ୍ଟ କରିକିରି ବା ତାଙ୍କର ଯେଉଁ ପରିମାଣ ଧାର୍ଯ୍ୟ କରିବା କଥା କରିବେ ଏବଂ ଟିକେଟ ମୂଲ୍ୟ ଧାର୍ଯ୍ୟ କରିବେ।